ଝିଅଟି ଯଦି ବିବାହ ହେଇଯାଇଛି, ଆଉ ଆମେ ତା ଦେହରେ ମୁଣ୍ଡ ପୂରେଇ ତା ଘର ଭାଙ୍ଗିବା ଉଚିତ ନୁହଁ। ସଜେସନ ଯାହା ଦେବାର ଅଛି ଆଜ୍ଞା, ବାହାଘର କରିବା ପୂର୍ବରୁ ସଜେସନ କ'ଣ ଦେବେ ଆପଣ ଆଗେ ସେଇ ଅନୁସାରେ କାମ କରୁନାହାନ୍ତି, ଝିଅ ଆପଣଠାରୁ ଶିଖିବ। ଆପଣ ଯଦି ଆଜ୍ଞା ଦିନ 7ଟା ବେଳେ ଉଠୁଥିବେ, ଝିଅକୁ କହିବେ ତ ଶାଶୁ ଘରେ 5ଟା ବେଳେ ଉଠିବୁ, ସେ ଉଠିବ? ଆପଣ ଯଦି ଆଜ୍ଞା ଅଗାଧୁଆ ରୋଷେଇ ଘରୁ ଯାଇ ରୋଷେଇ କରୁଥିବେ, ଆପଣଙ୍କ ଝିଅ କ'ଣ ଗାଧେଇକି ଯାଇ ରୋଷେଇ କରିବ? ଆପଣ ଯଦି ରୋଷେଇ କରୁ କରୁ ଟିକେ ଟିକେ ଖାଉଥିବେ, ଆପଣଙ୍କ ଝିଅ କ'ଣ ସେଠି ଆଉ ରୋଷେଇ ଘରୁ ବାହାରେ ଆସି ଖାଇବ? ଆପଣ ଯଦି ବେଡ଼୍ରେ ବସି ଟି ପିଉଥିବେ, ଆପଣଙ୍କ ଝିଅ କେତେବେଳେ ପିଇବ? ଆପଣ ଆଜ୍ଞା ଝିଅ ଯଦି ବଡ଼ ହେଇଗଲା, ଝିଅ ମାଆକୁ ଅନୁକରଣ କରିବ, ପୁଅ ବାପାଙ୍କୁ ଅନୁକରଣ କରିବ। ତା ପୂର୍ବରୁ ଆପଣ ନିଶ୍ଚିତ କହିବେ, ମା ଏଇ ଏଇ କଥା କରିବା ଦରକାର। ଦେଖନ୍ତୁ ଝିଅ କେଉଁଠି କେମିତି କହୁଛି, ସଂସ୍କାର କିଛି ଶିଖେଇବା ଦରକାର। କାରଣ ଇଏ ବହି ଖାତାରେ କି କୌଣସି କଲେଜରେ ସ୍କୁଲରେ ପଢ଼ାଯାଏନି, ଆକୁ ଘରୁ ଶିଖିବାକୁ ପଡ଼ିବ। ଆଉ ବାହା ହେଇସାରିଲା ପରେ ଛୋଟିଆ ଛୋଟିଆ କଥାରେ ମା ବାପା ମୁଣ୍ଡ ପୁରେଇବା କଥା ନୁହଁ। ଏଇଠି ଆଜି ଏ କାହାଣୀ ଦ୍ୱାରା କୁହାଯାଉଛି ଯେ ଯେତେବେଳେ ଶ୍ୱେତାକୁ ତା ମା ପଚାରୁଛନ୍ତି, ମା ତୁ କାହିଁକି ଫୋନଟା କାଟିଦେଲୁ, ମୋତେ କହିଲୁନୁ ମା ମୁଁ ରଖୁଛି ତୁ ଯା, ନ କହିକି ଧଡ଼କିନି କାହିଁ ବନ୍ଦ କରିଦେଲୁ? ନା ମୋତେ ପୁରା ବନ୍ଦ କରିବାକୁ ପଡ଼ିଲା। ନା ହେଇଛି କ'ଣ? କ'ଣ ଜୋଇଁର ତୋର ପାଟିତୁଣ୍ଡ ହେଇଛି? କହିଲେ କାହିଁକି, ସିଏ ଭାରି ଭଲ, ସିଏ କିଛି କହନ୍ତିନି। କହିଲା ଆଉ ହେଇଛି କ'ଣ? ନା ଶାଶୁ ଯେତେବେଳେ ତ ହେଲେ ଦି ଚାରି ପଦ ଶୁଣେଇବେ। ଆଜ୍ଞା ଲୋକଙ୍କର ମସ୍ତିଷ୍କରେ ଗୋଟେ ଥାଏ ଶାଶୁ, ଏ ଶାଶୁକୁ କ'ଣ ଭାବନ୍ତି କେଜାଣି, ସିଏ ବୋଧେ ଶତ୍ରୁ। କହିଲେ ନା ଶାଶୁ କ'ଣ ଶତ୍ରୁ, ଶାଶୁ ବି ମିତ୍ର। ସେ ମା କହିଲେ ଏମିତି ଯେତେବେଳେ କହିଦେଲେ, ସେ କହିଲେ କ'ଣ କରୁଥିଲୁ? ନା ମୁଁ କ୍ଷୀର ବସେଇଥିଲି ଆଉ କ୍ଷୀର ଉତୁରିଗଲା। କହିଲେ ଭୁଲଟା ତୋର ଅଛି। ମା କହିଲେ ଧଡ଼ିକି ତୁ ଭୁଲ କରିଛୁ, ଶାଶୁକୁ ଦୋଷ ଦେଉଛୁ ନା? କ'ଣ ଶିଖେଇଲେ ଝିଅକୁ? ମା କହିଲେ ଆରେ ତୋର ଭୁଲ, ତୁ ମୋତେ ବି କହିଥାନ୍ତୁ ମା ମୁଁ କ୍ଷୀର ବସେଇଛି, ଯଦି ବି କ୍ଷୀର ବସେଇଥିଲୁ ମୁଁ ଫୋନ୍ଟା କଲି, ତୁ ସେଇ ରୋଷେଇ ପାଖରେ ଠିଆ ହେଲୁନୁ, ବନ୍ଦ କରିଥାନ୍ତୁ, ତ ତୁ ଏପଟକୁ ପଳେଇ ଆସିଲୁ, କ୍ଷୀରଟା ଯେହେତୁ ଢାଳି ହେଇଗଲା, ଶାଶୁ ତ ଦିପଦ କହିଲେ, ତୁ ଭୁଲଟା କରିଥିଲୁ, ତୁ ସାଙ୍ଗେ ସାଙ୍ଗେ ଯଦି ତୋ ଶାଶୁକୁ ସେଇଠି କ୍ଷମା ମାଗି ଦେଇଥାନ୍ତୁ, ମା ମୋର ଏଇଟା ଭୁଲ ହେଇଗଲା, ତୋ ଶାଶୁ ଆଉ ଯେଉଁ ପଛରେ ଯାଇକି ଦି ଚାରି ପଦ ଗାଳି କଲେ, ତୋ ମା ଏଇଟା ଶିଖେଇଲାନି ସେଇଟା ଶିଖେଇଲାନି, ସେଇଟା କ'ଣ କହିଥାନ୍ତୁ? ତୋର କ୍ଷମା ମାଗିବାର ଥିଲା। ତୁ ସାବଧାନତାର କାମ କରିବୁ, ତୁ ସବୁବେଳେ ଧ୍ୟାନପୂର୍ବକ କାମ କରିବୁ, ତୋର ଯେଉଁ ଡ୍ୟୁଟି ତୁ କାମ ସାରିଲୁ, ବସିଛୁ, ମୋ ସହିତ 2 ମିନିଟ୍ କଥାବାର୍ତ୍ତା ହେବୁ। କିନ୍ତୁ ନା ନା ମୋ ଶାଶୁ ସବୁଥରେ ମୋତେ କହୁଛନ୍ତି, ମୋର ମନେ ହେଉଛି ମୁଁ ବି ଦି ଚାରି ପଦ ଶୁଣେଇ ଦିଅନ୍ତି। ଏତିକି କହୁ କହୁ ମା କହିଲେ ରହିଯା ରହିଯା ରହିଯା, ହେଇ ଇଏ କ'ଣ କରୁଛୁ? ଆରେ ଶାଶୁକୁ ସବୁ ଏମିତି କହନ୍ତି ଜାଣିଛୁ, ସବୁ ଶାଶୁ ଚାହାନ୍ତି ତାଙ୍କ ବୋହୂ ଏକ ନମ୍ବର ହଉ, ତାଙ୍କ ବୋହୂ ପୁରା ଚାଲାଖି ହଉ। ସବୁ ଶାଶୁ ପୁରା ତାଙ୍କ ବୋହୂକୁ ଗୁଣବତୀ ବନେଇବା ପାଇଁ ଚାହାନ୍ତି। କହିଲେ ତୋ ଶାଶୁ କ'ଣ ତତେ ବି ସେଇଆ ଗୁଣ ଶିଖଉଥିଲେ? କହିଲେ ଆଉ ଛାଡ଼େ ଆମ ଜମାନା କଥା, ଯେତେବେଳେ ମୁଁ ବାହା ହେଇକିରି ଆସିଥିଲି ଟିକେ ଟିକେ କଥାରେ ତୁ ତ ହେଲେ ଏବେ 25 ବର୍ଷରେ ବାହା ହେଉଛନ୍ତି କି 20 ବର୍ଷରେ ବାହା ହେଉଛନ୍ତି, ଆମେ ତ 17 18 ବର୍ଷ ହଉ ହଉ ବାହା ହେଇଯାଉଥିଲୁ, ଘର କରଣା ଶିଖିନଥିଲୁ, କେତେ କଥା ଶାଶୁଠାରୁ ଶୁଣିବାକୁ ପଡ଼ୁଥିଲା। ନା ତୁ କ'ଣ ତୋ ମାଆକୁ ଫୋନ୍ କରି କହୁନଥିଲୁ? ନା ଫୋନ୍ ଥିଲା ଯେ କହିବି। କହିଲେ ଆଉ ନା ଯେତେବେଳେ ଗାଳି ତ ଗାଳି ହେଉଥିଲା, ରୋଷେଇ ଘର 2 ଦିନ ପାଇଁ ବନ୍ଦ ହେଇଯାଉଥିଲା, ଖାଇବାକୁ ବି ଦେବା ବନ୍ଦ କରିଦେଉଥିଲେ। ହେଲେ କ'ଣ ହେଉଥିଲା? ଖବର ଲେଖିନା ତୁ କ'ଣ ଦୁଃଖ କଥା ବାପ ଘରକୁ ଜଣାଉନୁ? କହିଲେ ମୁଁ ଯେତେବେଳେ ଶାଶୁ ଗାଳି କରନ୍ତି ଚିଠିରେ କାନ୍ଦି କାନ୍ଦିକିରି ଚିଠିଟା ଓଦା ହେଇଯାଇଥିବ, ଶାଶୁ ଏଇଆ କହିଲେ ସେଇଆ କହିଲେ, ଚିଠିଟା ପକେଇବି ଘରକୁ ଯାଇକିରି ପହଞ୍ଚିକି ପୁଣି କିଏ ଶୁଣିଲା ବେଳକୁ ଏତେବେଳକୁ ମୋ ଶାଶୁ ମୁଁ ପୁଣି ଭଲ ହେଇଯାଇଥିବୁ, ପୁଣି ବଢ଼ିଆ କଥା ହେଉଥିବେ, ଶାଶୁ ପୁଣି ମୋତେ ମାଗୁଥିବେ, ମୁଁ ପୁଣି ତାଙ୍କୁ ଦେଉଥିବି, ପୁଣି ସମ୍ପର୍କ ବଢ଼ିଆ ରହିଯାଏ। ଛୋଟିଆ ଛୋଟିଆ କଥାକୁ କ'ଣ ବାପ ଘରକୁ ଜଣେଇଲେ ଭଲ? ଏଠି ମା ଆସିଲେ ରାମଚରିତ ମାନସକୁ, କହିଲେ ରାମଚରିତ ମାନସରେ କ'ଣ କୁହାଯାଇଛି ଜାଣିଲୁ ଝିଅ? କହିଲେ କ'ଣ? କହିଲେ ଯେତେବେଳେ ସବୁ ମା ମାନେ କହୁଛନ୍ତି ଯେ ଆମର ଆଶିଷ ପାଇବ, ତମେ ପତିଙ୍କର କେତେବେଳେ ପ୍ରିୟ ହବ, ପତି ସୁଲକ୍ଷଣା କେତେବେଳେ ହବ, ଆଉ ଅହେ ସୁଲକ୍ଷଣୀ କେମିତି ହେଇପାରିବ? ନା ଯଦି ଶାଶୁ ଶ୍ୱଶୁର ଗୁରୁ ସେବା କରେ ହୁଁ।
ଯଦି ଶାଶୁ ଶ୍ୱଶୁରଙ୍କର ମନ ଜାଣି ସେବା କରିବ, ଗୁରୁଙ୍କର ସେବା କରିବ, ଅଟୋମେଟିକ୍ ପତି ତମକୁ ଭଲ ପାଇବ। ପତିଙ୍କ ଭଲ ପାଇବା। ଦର୍ଶକ ବନ୍ଧୁ, ରାମଚରିତ ମାନସରେ ପ୍ରତି କଥାରେ ଗୋଟିଏ ଘରକୁ ବଢ଼ିଆ ଘର କରିବା ପାଇଁ ପ୍ରତ୍ୟେକ ବିନ୍ଦୁ ଭିତରେ କିଛି ଶିକ୍ଷଣୀୟ ଅଛି। ସେଥିପାଇଁ ପ୍ରତ୍ୟେକ ଘରର ବୋହୂଟିଏ ରାମଚରିତ ମାନସ ବି ଥରେ ଅନ୍ତତଃ ପଢ଼ିବା ଦରକାର। ସେଇଠି କ'ଣ ଲେଖା ହେଇଛି? ଏଇଠି ମା ସୀତାକୁ ମା ମାନେ ବୁଝଉଛନ୍ତି, ହେ ମା, ଯିଏ ସ୍ୱାମୀଙ୍କର ଯିଏ ବୟୋଜ୍ୟେଷ୍ଠ, ତାଙ୍କର ପିତା, ତାଙ୍କର ମାତା, ତାଙ୍କର ଗୁରୁ, ୟାଙ୍କୁ ଯଦି ତୁ ଭଲ ନ ପାଇବୁ, ମୁହଁ ଉପରେ ସ୍ୱାମୀ ଭଲ ପାଉଥିଲେ ବି ଭିତରେ ଭଲ ପାଇପାରିବ ନାହିଁ। କାହିଁକି ନା ସିଏ ବା ତାଙ୍କର ପିତାମାତା, ସେ ତାଙ୍କଠାରୁ ଜନ୍ମ ହେଇଛନ୍ତି। ଯଦି ଶରୀର ଭିତରେ ହାତଟା କଟିଯିବ, ମନ କ'ଣ ଭଲ ଲାଗିବ? ଶରୀର ଭିତରୁ ଗୋଡ଼ଟା କଟିଲେ କ'ଣ ଗୋଡ଼ ଭଲ ଲାଗିବ? କିଛି ଭଲ ଲାଗିବନି। ତେଣୁ ସେଥିପାଇଁ ତତେ ଲୋ ମା, ଇଏ ରାମଚରିତ ମାନସ କଥାକୁ ତୁ ବି ଟିକେ ମାନି ନେବା ଉଚିତ।